ମଣ୍ଡଳାଚାର୍ଯ୍ୟ ମଣ୍ଡଳ ପକାଉଛନ୍ତି ଏବଂ ଇଏ ହେଉଛି ତାର ଅତି ସୁନ୍ଦର ଏବଂ ଆଧ୍ୟାତ୍ମିକ ମୟ ପରିବେଶର ଦୃଶ୍ୟ। ଆମ ସହିତ ଅଛନ୍ତି ପ୍ରଚାରକ ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ପଣ୍ଡିତ ବିଶ୍ୱମ୍ବର ଦାସଙ୍କ ଠାରୁ ଆମେ ଜାଣିବା ଯେ ଏଇ ଯେଉଁ ମଣ୍ଡଳାଚାର୍ଯ୍ୟ ମଣ୍ଡଳ କରୁଛନ୍ତି ଏବଂ ଏଇ ଯେଉଁ ଯଜ୍ଞ ବେଦୀରେ କେଉଁ ସମୟରେ ଆରମ୍ଭ ହେବ ବିଧିବିଧାନ ନୀତିକାନ୍ତି ମୁତାବକ ସମସ୍ତ କାର୍ଯ୍ୟ।
ଜୟ ଜଗନ୍ନାଥ। ଗତକାଲି ପାରମ୍ପରିକ ରୀତିରେ ଗଜପତି ମହାରାଜ ଆଚାର୍ଯ୍ୟ ବରଣ କରିସାରିବା ପରେ ଆମର ଆଚାର୍ଯ୍ୟ ରାଜଗୁରୁ ମହାଶୟ ଅନ୍ୟ 8 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ କାଲି ବରଣ କରିଥିଲେ। ସେହି ଅନୁପାତରେ ଆମର ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ସରିଯାଇଛି। ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆମର ରାଜଗୁରୁ, ରାଜପୁରୋହିତ ସମସ୍ତେ ଉପସ୍ଥିତ ହୋଇ ଆଜି ଅଙ୍କୁରାରୋପଣର ମଧ୍ୟାହ୍ନକାଳିକ ପୂଜା ସରିଗଲେଣି। ବର୍ତ୍ତମାନ ମଣ୍ଡଳାଧିବାସ ଚାଲିଛି। ମଣ୍ଡଳାଚାର୍ଯ୍ୟ ଭଗବାନ ତ୍ରିପାଠୀ ବାସ୍ତୁମଣ୍ଡଳ ଅଧିବାସ କରୁଛନ୍ତି। ଗତକାଲି ମହାଧ୍ୱଜ ଯଜ୍ଞ ମଣ୍ଡପରେ ବିରାଜମାନ କରିସାରିଛନ୍ତି। ଆଜି ଦିଗପାଳ ଧ୍ୱଜମାନ ଆଜି ଆରୋହଣ କରାଯିବେ। ଏଲେ ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଜଳପାନ କରିବା ପାଇଁ ଶ୍ରୀନଗରକୁ ପଣ୍ଡିତମାନେ ଯାଉଛନ୍ତି। ତେଣୁ ଆସିଲା ପରେ ମହା ଧ୍ୱଜ ଆରୋହଣ ଏବଂ ଅନ୍ୟାନ୍ୟ ପଣ୍ଡଳ ସବୁ ପଡ଼ିବ। ସେଇଭଳି ସନ୍ଧ୍ୟା 6 ଘଣ୍ଟା ସମୟରେ ପୁଣି ଅଙ୍କୁରାରୋପଣ ପୂଜନ ହେବ ଏବଂ ଆମର ଯେଉଁ ଉତ୍ସର୍ଗ ବଳି କର୍ମ ସବୁ ଅଛି, ସେ କାର୍ଯ୍ୟ ସବୁ ସରିବ। ଆଜିର କାର୍ଯ୍ୟ ଏତିକି ରହିବ। ଆସନ୍ତାକାଲି ମଧ୍ୟ ସେଇଭଳି ଅଙ୍କୁରାରୋପଣ ପୂଜା ହେବ ଏବଂ ସମ୍ପୂର୍ଣ୍ଣ ଯଜ୍ଞ ମଣ୍ଡପର ଅଧିବାସ କର୍ମ କାଲି ସରିଯିବ ସନ୍ଧ୍ୟା 5ଟା ପୂର୍ବରୁ। 6ଟା ବେଳକୁ ଅଙ୍କୁର ପୂଜନ ହେବେ। ପରଦିନ ଅର୍ଥାତ୍ 15 ତାରିଖ ଦିନ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁସାରେ ରାଜଜ୍ୟୋତିଷ ଯେଉଁ ମୁହୂର୍ତ୍ତ ବାହାର କରିଛନ୍ତି, ସକାଳ 7 ଘଣ୍ଟା 30 ମିନିଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ। ତାପରେ ଆମର ଯେମିତିକା ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଣ୍ଡଳ ପୂଜା, ଏହି କ୍ରମରେ ଆମର ପଦ୍ଧତି ଯେଉଁଭଳି ଚାଲିବ ଏବଂ ଅପରାହ୍ନରେ ଆମର ଅଗ୍ନି ସଂସ୍କାର କରାଯିବ।
ଗଜପତି ମହାରାଜ ଏଇ ସ୍ଥାନରେ ଆଜି ଆସି ଉପସ୍ଥିତ ହେବେ 15 ତାରିଖ ସକାଳ 7ଟା
ନା, ଗଜପତି ମହାରାଜ ଗୁଆ ଟେକି ଦେଇଛନ୍ତି। ଗଜପତି ମହାରାଜ କେବଳ ଆସିବେ ପୂର୍ଣ୍ଣାହୁତି ସମୟରେ ଆସିବେ। ଏଠି ପୂର୍ଣ୍ଣାହୁତି ଦେବେ ଏବଂ ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ, ଆଶୀର୍ବାଦ ଗ୍ରହଣ କରିବେ। ତାପରେ ସେ ମହାପ୍ରଦକ୍ଷିଣ କରିବା ପାଇଁକା ଯେଉଁ ଆମର ଶ୍ରୀମନ୍ଦିର ପରିକ୍ରମା, ସେ ମହାପ୍ରଦକ୍ଷିଣ କରିବା ପାଇଁ ଯିବେ।
ଯିବେ ଏବଂ ତାହେଲେ ଆସନ୍ତାକାଲି ଅଧିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ
ଆସନ୍ତାକାଲି ଯଜ୍ଞ ମଣ୍ଡପର ସମ୍ପୂର୍ଣ୍ଣ ଅଧିବାସ କର୍ମ ଶେଷ ହେବ ସନ୍ଧ୍ୟା 5ଟା ପୂର୍ବରୁ।
15 ତାରିଖ 7:30ରୁ କ'ଣ କ'ଣ କାର୍ଯ୍ୟ ପୁରାପୁରି ସନ୍ଧ୍ୟା ପର୍ଯ୍ୟନ୍ତ?
7:30ରେ ପ୍ରଥମେ ଦୀପ ପ୍ରଜ୍ୱଳନ ହେବ। ତାପରେ ଆମର ଆଚାର୍ଯ୍ୟ ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ଆଭ୍ୟୁଦୟିକ ନାନ୍ଦି ଶ୍ରାଦ୍ଧ ସାରି ସାରିବା ପରେ ଯେତେ ଆମର ଯେଉଁ 48 ଜଣ ବ୍ରାହ୍ମଣରୁ ଆମର 9 ଜଣ ବରଣ ସରିଲା, ଅବଶିଷ୍ଟ ଯେଉଁ ବ୍ରାହ୍ମଣ ରହିଲେ ବ୍ରହ୍ମାଙ୍କ ଠାରୁ ବରଣ ଆରମ୍ଭ ହେବ। ଯେଉଁମାନଙ୍କୁ ଯେଉଁ ଯେଉଁ ବିଭାଗ ଦିଆହେଇଛି ସେମାନଙ୍କୁ ସେଇ ପଦବୀରେ ବରଣ ଦିଆଯିବ। ବରଣ ଦିଆସରିଲା ପରେ ଆମର ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଣ୍ଡଳ ପୂଜା, କଳସ ପୂଜା, ଯେଉଁ ଯାହା ଆମର ବିଧି ଅଛି ସେଇ ବିଧି ଅନୁସାରେ ଇଏ ଚାଲିବ। ସକାଳ ପୂର୍ବାହ୍ନ ଅଧିବେଶନ, ମଧ୍ୟାହ୍ନରେ ଜଳପାନ କରିସାରିଲା ପରେ ଠିକ୍ 2:30ରୁ 3 ଭିତରେ ଆମର ଅଗ୍ନି ସଂସ୍କାର କାର୍ଯ୍ୟ କରାଯିବ।
ନିଶ୍ଚିତ ଅଗ୍ନି ସଂସ୍କାର କାର୍ଯ୍ୟ ଅପରାହ୍ନ ସମୟରେ ସମ୍ପନ୍ନ କରାଯିବ 15 ତାରିଖରେ। ଏବଂ ଇଏ ହେଉଛି ମଣ୍ଡଳାଚାର୍ଯ୍ୟ ଯେଉଁ ବିଧିବିଧାନ ମୁତାବକ କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କିଭଳି ଭାବେ ଏଇ ଯେଉଁ ମଣ୍ଡଳର କାର୍ଯ୍ୟଗୁଡ଼ିକ ରହିଛି ତାକୁ କିଭଳି ଭାବେ ସମାପନ କରୁଛନ୍ତି। ନିଶ୍ଚିତ ଶ୍ରୀଯୁକ୍ତ ଭଗବାନ ତ୍ରିପାଠୀ ମହୋଦୟ, ଆମେ ଛୋଟିଆ ପ୍ରତିକ୍ରିୟା ନେବା ଚେଷ୍ଟା କରିବୁ। ଏଇ ଯେଉଁ ମଣ୍ଡଳାଚାର୍ଯ୍ୟ ଭାବେ ଆପଣ କାର୍ଯ୍ୟ ସମାପନ କରୁଛନ୍ତି, କିଭଳି ରହିଥିଲା ସେ ମଣ୍ଡଳ?
ମଣ୍ଡଳ ଗୁଡ଼ିକ ଅତି ଉତ୍ତମ। ଆଉ ମଣ୍ଡଳ ହେଉଛି ଦେବତାଙ୍କର ଆସ୍ଥାନ। ଦେବତାମାନେ ବସିବା ପାଇଁ ମଣ୍ଡଳର ବ୍ୟବସ୍ଥା କରାଯାଇଥାଏ। ଦେବତାମାନଙ୍କୁ ଯେତେ ଦେବତାଙ୍କୁ ଆବାହନ କରାଯାଇଥାନ୍ତୁ, ବାସ୍ତୁ ଦେବତା କେବଳ ବାସ୍ତୁମଣ୍ଡଳରେ ହିଁ ସେମାନେ ବିରାଜମାନ କରିବେ। କେଉଁ କେଉଁ ଜାଗାରେ କିଏ କିଏ କେମିତି ତାର ସବୁ ବିଭିନ୍ନ ପ୍ରକାର ରହିଛି, 5 ପ୍ରକାର 7 ପ୍ରକାର ରଙ୍ଗ ରହିଛି।
ରଙ୍ଗ କ'ଣ ସବୁ ରହିଛି?
ସେଇ 7 ପ୍ରକାର ରଙ୍ଗ ଭିତରୁ ତାକୁ ସବୁ ଦିଆଯାଇ ତାକୁ ପୂରଣ କରାଯିବ।
ବାସ୍ତୁମଣ୍ଡଳ କେଉଁ ରଙ୍ଗ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପାଇଁ କ'ଣ?
ନାଇଁ, ସେଇ ସମସ୍ତେ ସେଇ ରଙ୍ଗ ଭିତରେ ଆଡ଼ଜଷ୍ଟ ହେବେ, କିନ୍ତୁ ତାକୁ ଭିନ୍ନ ଭିନ୍ନ ଜାଗାରେ ସ୍ଥାନରେ ସ୍ଥାନିତ କରାଯିବ। ଦେବତାଙ୍କ ନାଁ ଅନୁସାରେ ସେଇ ଅନୁସାରେ ସବୁ ଚିହ୍ନ ସବୁ।
ଆମେ ଓଟିଭିର ଅଗଣିତ ଦର୍ଶକ ସମ୍ୟକ ଭାବେ ଜାଣିବାକୁ ଚାହିଁବୁ କେଉଁ କେଉଁ ଭାବରେ
ଯେଉଁ 5 ପ୍ରକାର ରଙ୍ଗ ରହିଛି, ସେଇ 5 ପ୍ରକାର ରଙ୍ଗକୁ ତାଙ୍କୁ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କେଉଁ କେଉଁ ଜାଗାରେ କେମିତି ଦିଆଗଲେ ସେମାନେ ସବୁ ସୁନ୍ଦର ଭାବରେ ସେ ଜାଗାରେ ଅବସ୍ଥାନ କରିବେ, କେଉଁ ଜାଗାରେ କେଉଁ କେଉଁ ଦେବତା ରହିବେ, ତା ସବୁ ନିର୍ଦ୍ଦିଷ୍ଟ କରାହେଇ।
ପାଠରେ ଲେଖା ହେଇଛି। ତେଣୁ ସେ
ଏଇ ଯଜ୍ଞବେଦୀରେ କେତୋଟି ସ୍ଥାନରେ ଏଭଳି ଭାବେ ମଣ୍ଡଳ କରାଯିବ?
ଚାରୋଟି ସ୍ଥାନରେ ବର୍ତ୍ତମାନ କରାଯାଉଛି। ତା ବାଦ ଅଧିକା ବ୍ରହ୍ମା ସାବିତ୍ରୀ ଇତ୍ୟାଦି ଇତ୍ୟାଦି ଅନ୍ୟାନ୍ୟ ମଣ୍ଡଳ ସବୁ କରାଯିବ।
ଋକ୍, ଯଜୁ, ସାମ, ଅଥର୍ବ ଏଇ ଯୋଉ ବେଦ, ଚାରି ବେଦକୁ ନେଇକରି କ'ଣ ସବୁ କାର୍ଯ୍ୟ?
ଚାରି ବେଦରେ ଚାରିଟା କୁଣ୍ଡ କରାହେଇଯାଇଛି। ସେଥିରେ ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦର ବ୍ରାହ୍ମଣମାନେ ବସି ସେଠାରେ ହବନ କାର୍ଯ୍ୟ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମଣ୍ଡଳାଚାର୍ଯ୍ୟ ମଣ୍ଡଳା ଆଦି କାର୍ଯ୍ୟ କରୁଛନ୍ତି ଯଜ୍ଞ ବିଧିରେ, ଯଜ୍ଞ କୁଣ୍ଡର ଠିକ୍ ଚତୁଃପାର୍ଶ୍ୱରେ, ଏବଂ ଚତୁଃପାର୍ଶ୍ୱରେ ଚାରୋଟି ଯଜ୍ଞ କୁଣ୍ଡ ରହିଛି। ସିଂହଦ୍ୱାର ଯାହାକି ପୂର୍ବ ଦ୍ୱାରକୁ ଋକ୍ ବେଦ ଯଥାର୍ଥିତ ଏବଂ ଦକ୍ଷିଣ ଦ୍ୱାର ଯଜୁର୍ବେଦ ଯଥାର୍ଥିତ ଏବଂ ପଶ୍ଚିମ ଦ୍ୱାର ସାମବେଦ ଏବଂ ଶେଷରେ ଉତ୍ତର ଦ୍ୱାର ଉତ୍ତର ପଟକୁ ରହିଛି ଅଥର୍ବ ବେଦ। ଚାରି ବେଦ ପାଇଁ ଚାରୋଟି ରହିଛି ଯଜ୍ଞ କୁଣ୍ଡ ରହିଛି ଏବଂ ଚାରିପଟେ ମଣ୍ଡଳାଚାର୍ଯ୍ୟ ମଣ୍ଡଳ କରୁଛନ୍ତି। ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶର କଥା, ଏଇ ଭକ୍ତିମୟ ପରିବେଶର କଥା, ଇଏ ହେଉଛି ବିଶ୍ୱାସ ପରମ୍ପରାର କଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।